ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ। ସକାଳ ପାଇଥିଲେ ମୁଁ ଡାଇରେକ୍ଟ ବ୍ରସ୍ ନେଇକି ବାହାରକୁ ପଳେଇଲି। ଆଉ ଭଉଣୀ ବି କ୍ଲାସ୍ ବାହାରି ଯାଇଥିଲେ ଆଉ ରାସ୍ତା ଉପରେ ଠିଆ ହେଇଥିଲେ। ମୋ ଭଉଣୀ ପଚାରିଲା, କ'ଣ ପେଷ୍ଟ? ନା କହିଲା, ନା, ବରଲିମଟା। ଆଉ ଭଉଣୀ ବି ପାଖରେ ଟିକେ ବ୍ରସ୍ କରୁଥିଲେ। ଆଉ ଆପଣଙ୍କୁ ପଚାରିଲି, ବାପା, ଥଣ୍ଡା କେତେ ଜୋର ଲାଗୁଛି? ମୋତେ ପଚାରିଲା, କହିଲା, ଭାଇ, ବହୁତ ଜୋର ଥଣ୍ଡା ବି ଲାଗୁଛି। ଆଉ ମୁଁ ଡାଇରେକ୍ଟ ପଳେଇଲି ଘରକୁ। ଆଉ ସାନ ଭାଇ ବି ତାଙ୍କର ତଳକୁ ଯାଉଥିଲେ ଆଉ ମୁଁ ସେଠି ଡାଇରେକ୍ଟ ପଳେଇଲି ଉପରକୁ, ଛାତ ଉପରକୁ। ଆଉ ଛାତ ଉପରକୁ ଆସି ପହଞ୍ଚିଲା, ଦେଖିଲା ବେଳକୁ ବହୁତ ହାବା ବି ଦେଉଥାଏ। ଆଉ ତଳକୁ ପଳେଇଲି। ପଖାଳ ବି ହେଇଥିଲା, ତା ସହିତ ଶୁଖୁଆ ଚଟୁଣି ବି ହେଇଥିଲା, ତାକୁ ମୁଁ ଖାଇଦେଲି। ଆଉ ଖାଇଦେଇକି ଡାଇରେକ୍ଟ ମୁଁ ଜେଲଖାନା ବାହାରିଲି। ଆଉ ଆସିକି ଡାଇରେକ୍ଟ ଗାଡ଼ି ଉପରେ ବସିଗଲି। ଆଉ ବାପୁନକୁ ନେଇକି ମୁଁ ଡାଇରେକ୍ଟ ପଳେଇଲି ଜେଲଖାନା। ଆଉ ଏଇଟା ହେଉଛି ଆମର ADM ଛକ। ଆଉ ADM ଛକ ପାର ହେଲା ପରେ ପରେ ଡାଇରେକ୍ଟ ମୁଁ ଆସିକି ଧରିଗଲି ଜେଲଖାନା। ଆଉ ଜେଲଖାନାରେ ଆସିକି ମୁଁ ଏଇ ଗଡ଼ିଆ ପାଖକୁ ପଳେଇ ଆସିଥିଲି। ଆଉ ଗଡ଼ିଆ ପାଖରେ ଗୋଟେ ଫୁଲ ହେଇଥିଲା। ଆଉ ମୁଁ ଏ ଫୁଲଟା ନେଇକି ଯାଉଥିଲି ବାପୁନୁ ପାଖକୁ। ଆଉ ବାପୁନୁକୁ ବି ଫୁଲଟା ନେଇକି ଦେଲି। ଆଉ ବାପୁନୁ କହୁଛି, ମୁଁ ପୁଣି ଝିଅ ପିଲା ମୋତେ ଦେଉଛୁ? ମୁଁ କହିଲି, ତୁ ଝିଅ ପିଲା ନୁହେଁ, ପୁଅ ପିଲାଟା, ମୁଁ ତୁ ନେ। ନା, କହିଲା, ମୁଁ ଝିଅ ପିଲା, ମୁଁ ନେବିନି। ତାପରେ ମୁଁ ପଳେଇଲି ଷ୍ଟେସନ୍ ଛକ। ଆଉ ଷ୍ଟେସନ୍ ଛକ ଧରିଗଲି ଆସିକି। ଆଉ ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ୍ ଛକ। ଆଉ ଷ୍ଟେସନ୍ ଛକରେ ମୁଁ ସେଇଟା ପଳେଇଲି। ସେଠୁ ବାପୁନକୁ ନେଇକି ମୁଁ ପଳେଇଲି ଘରକୁ। ଆଉ ଡାଇରେକ୍ଟ ଆମେ ପଳେଇଲୁ, ଦୁଇ ଭାଇ ମିଶିକି ଘରକୁ ପଳେଇଲୁ। ଆଉ ଆସିକି ଦେଖିଲା ବେଳକୁ ସାନ ଭାଇ ତାଙ୍କର ତଳେ ଖେଳୁଥିଲେ। ସାନ ଭାଇଙ୍କୁ ନେଇକି ପଳେଇଲୁ ଉପରକୁ। ଆଉ ଡାଇରେକ୍ଟ ମୁଁ ପଳେଇଲି ରୁମ୍କୁ। ଆଉ ଡାଇରେକ୍ଟ ଟାଇମ୍ ହେଇଯାଇଥିଲା, ବହୁତ ସାରା ଟାଇମ୍ ହେଇଥିଲା। ଆଉ ଭୋକ ବି ବଡ଼ ଜୋର କରୁଥିଲା। ଆଉ ଖାଇବା ବି ହେଇଯାଇଥିଲା। ଆଉ ଆମର ସବୁ ଭାଇ, ମାମୁଁ ସମସ୍ତେ ଖାଇ ବି ସାରିଥିଲେ। ଆଉ ଆମେ ସେଠି ମୁଁ ଆସିକି ବି ଖାଇ ବି ଦେଲି। ଆଉ ଖାଇବା ହେଇଥିଲା, ମାଛ ହେଇଥିଲା, ଆଉ ଏଟା ହେଇଥିଲା ଶେଉଳ ମାଛ, ଆଉ ତା ସହିତ ହେଇଥିଲା ଚିଙ୍ଗୁଡ଼ିର ଗୋଟେ ହେଇଥିଲା, ରାଇତା ବି ହେଇଥିଲା, ଆଉ ସନ୍ଧ୍ୟା ବି ହେଇଥିଲା। ଆଉ ସାନ ଭାଇ ଆସିକି ମୋ ପାଖରେ କହିଲେ, ଭାଇ, ତୁମେ ଗୋଟେ ଚକୋଲେଟ୍ ଦିଅ। ମୁଁ କହିଲି, ଚକୋଲେଟ୍ ମୋ ପାଖରେ ନାହିଁ। ନେଇକି ତାପରେ ସେଠି ମୋତେ ମଜାକ କଲେ ମୋ ସହିତ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।